ନମସ୍କାର, ଗୁଡ୍ ଇଭିନିଂ। ମୁଁ ଦୀପ୍ତି। ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। ବାତ୍ୟା ସମ୍ପର୍କିତ ଖବରଠାରୁ ଆରମ୍ଭ କରି ସୁନ ଯୋଜନା, କରୋନାର ବଡ଼ ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ଖବର ନମ୍ବର 1 ହେଉଛି, 24 ଘଣ୍ଟାରେ ରାଜ୍ୟରେ ଆଉ 8 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜନ୍ମରୁ 18 ବର୍ଷ ମଧ୍ୟରେ କେହି ନଥିବା ବେଳେ ସଙ୍ଗରୋଧରୁ 5 ଓ ସ୍ଥାନୀୟରୁ 3। ତିନି ଜିଲ୍ଲାରେ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରୁ 5 ଏବଂ କୋରାପୁଟରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, ଆଜିଠୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ। ଆଜିଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ପ୍ରକ୍ରିୟା। ଦଶମ ଶ୍ରେଣୀ ସହିତ ଓଏସ୍ଏସ୍ ଓ ମଧ୍ୟମା ପରୀକ୍ଷାର ଖାତା ମୂଲ୍ୟାୟନ କରାଯିବ। ରାଜ୍ୟରେ ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ଖାତା ଦେଖା ହେବ। ଏଥିପାଇଁ ଗତକାଲି ସକାଳ 10ଟା ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେଇଛନ୍ତି ପରୀକ୍ଷକ। 10ରୁ 12 ଦିନ ପର୍ଯ୍ୟନ୍ତ ଖାତା ଦେଖା ଚାଲିବ। ଖାତା ଦେଖା ପରେ ମାର୍କ ଅପଲୋଡ଼ କାର୍ଯ୍ୟ କରାଯିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, 1218 କୋଟିର ପ୍ରକଳ୍ପ ପାଇଁ ଶିଳାନ୍ୟାସ ଓ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପୁଞ୍ଜିନିବେଶ ପାଇଁ ଓଡ଼ିଶାକୁ ଶୀର୍ଷରେ ପହଞ୍ଚାଇଛି 5ଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 1218.01 କୋଟି ଟଙ୍କା ମୂଲ୍ୟର 10ଟି ଶିଳ୍ପ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ଆଉ ତିନୋଟି ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି। ରାଜ୍ୟ ସରକାରଙ୍କ 5ଟି ଉପକ୍ରମ ପାରଦର୍ଶିତା ଓ ପ୍ରଯୁକ୍ତିବିଦ୍ୟା ଏବଂ ଦ୍ରୁତ ଶିଳ୍ପ ଅଭିବୃଦ୍ଧି ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରିପାରିଛି। ଏବେ ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ସମ୍ଭାବନା, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏଥିନେଇ 15ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଞ୍ଜାମ, କଟକ ଓ ଜଗତସିଂହପୁର ପାଇଁ ଏହି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ଦେଖିବା ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ଗ୍ରାହକଙ୍କୁ ଝଟକା, ପୁଣି ବଢ଼ିଲା ସିଏନ୍ଜି ଦର। ଜାଣନ୍ତୁ କ'ଣ ରହିଛି ପେଟ୍ରୋଲ ଓ ଡିଜେଲର ଦାମ। ଦେଶରେ ବିଭିନ୍ନ ଜିନିଷର ଦରଦାମ ନିରନ୍ତର ବଢ଼ି ଚାଲିଛି। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ପୁଣି ଥରେ ସିଏନ୍ଜି ଦର ବୃଦ୍ଧି ପାଇଛି। ଶୁକ୍ରବାର ବିଳମ୍ବିତ ରାତିରୁ ଲାଗୁ ହୋଇଥିବା ନୂଆ ଦର ଅନୁଯାୟୀ ପ୍ରତି କିଲୋ ପିଛା 2 ଟଙ୍କା ବୃଦ୍ଧି ପାଇଛି। ନୂଆ ଦର ଲାଗୁ ହେବା ପରେ ଗାଜିଆବାଦରେ ସିଏନ୍ଜି କେଜି ପ୍ରତି 78.17 ଟଙ୍କା ରହିଅଛି। ସେହିପରି ଦିଲ୍ଲୀରେ କେଜି ପ୍ରତି 75 ଟଙ୍କା 61 ପଇସା ଅଛି। ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ଘୁଞ୍ଚିଲା +2 ପରୀକ୍ଷା। ଉପନିର୍ବାଚନ ପାଇଁ ବଦଳିଲା +2 ପରୀକ୍ଷା ତାରିଖ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପରିବର୍ତ୍ତନ ହେଲା ଯୁକ୍ତ 2 ପରୀକ୍ଷା ତାରିଖ। ମେ 31ରେ ହେବାକୁ ଥିବା ପରୀକ୍ଷାକୁ ଜୁନ୍ 4ରେ କରିବାକୁ ନେଇ ନିଷ୍ପତ୍ତି ହୋଇଛି। ସିଏଚ୍ଏସ୍ଏଲ୍ର ନେଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମିଳିଥିବା ସୂଚନା ମୁତାବକ, କଳା ବିଭାଗର ଗଣିତ ଓ ଗୃହ ବିଜ୍ଞାନ ସହ ବିଜ୍ଞାନର ଗଣିତ ପରୀକ୍ଷା ତାରିଖକୁ ପରିବର୍ତ୍ତନ କରାଯାଇଛି। ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ସ୍କୁଲ ପିଲାଙ୍କୁ ଇଣ୍ଟରନେଟ୍ ସ୍ୱପ୍ନ। ଅନଲାଇନ୍ ଯୁଗରେ ଡିଜିଟାଲ ଶିକ୍ଷା ଏମିତି ରାଜ୍ୟରେ 97% ସରକାରୀ ସ୍କୁଲରେ ନାହିଁ। ଇଣ୍ଟରନେଟ୍ର ସଂଯୋଗ କେମିତି ହେବ ସ୍ମାର୍ଟ କ୍ଲାସରୁମ୍ର ପାଠପଢ଼ା? ଏବେ ଡିଜିଟାଲ ଅନଲାଇନ୍ ଶିକ୍ଷାର ଯୁଗରେ ଘରୋଇ ସ୍କୁଲଗୁଡ଼ିକରେ ସ୍ମାର୍ଟ କ୍ଲାସରୁମ୍, ଏଲ୍ଇଡି ଓ ମଲ୍ଟିମିଡ଼ିଆର ଶିକ୍ଷାଦାନ ହେଉଛି। ସ୍ମାର୍ଟ କ୍ଲାସରୁମ୍ ଦୂରର କଥା, ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଟରନେଟ୍ର ସୁବିଧା ସ୍ୱପ୍ନ। ରାଜ୍ୟରେ 97% ସରକାରୀ ସ୍କୁଲରେ ସ୍ମାର୍ଟ ରୁମ୍ ନାହିଁ। ଏବେ ଦେଖିବା ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ଜଗନ୍ନାଥଙ୍କ ଗୀତ ଗାଇବାକୁ ମୋତେ ଡର ଲାଗେନି, କହିଲେ ହ୍ୟୁମାନ ସାଗର। ଜଗନ୍ନାଥଙ୍କ ଗୀତ ଗାଇବାକୁ ମୋର ଡର ନାହିଁ କିଛି, ଏଇଭଳି କହି ନିଜ ବିବାଦ ଉପରେ ମୁହଁ ଖୋଲିଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଯେବେ ଗୀତ ଗାଇବି, ସେତେବେଳେ ସାରା ଓଡ଼ିଶା ଝୁମିବ ବୋଲି ହ୍ୟୁମାନ କହିଛନ୍ତି। ଏହା ସହ ମୋ ମନ ଦୁଃଖ ଯେ ମୋ ନାଁରେ ଏତଲା ଦିଆଯାଇଛି। ଆଶା କରିବି ସେମାନେ ସଦ୍ବୁଦ୍ଧି ପାଇବେ ଏବଂ ବାଟକୁ ଚାଲି ଆସିବେ। ତେବେ ହ୍ୟୁମାନଙ୍କ ନାଁରେ ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଇବାକୁ ମନା କରିବା ଓ ଧମକ ଦେବା ଅଭିଯୋଗ ପରେ ହ୍ୟୁମାନ ଏହିପରି କଥା କହିଛନ୍ତି। ତାଙ୍କ ନାଁରେ ଖାରବେଳନଗର ଥାନାରେ ମାମଲା ରୁଜୁ ହୋଇଥିଲା। ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ଆମେରିକା, ଇଂଲଣ୍ଡ ସମେତ ଏକାଧିକ ଦେଶରେ ବ୍ୟାପିଲାଣି ମଙ୍କିପକ୍ସ। ବନ୍ଦର ଓ ବିମାନ ବନ୍ଦରରେ ଆଲର୍ଟ ଜାରି କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆମେରିକା ଓ ବ୍ରିଟେନ ସମେତ ଏକାଧିକ ଦେଶରେ ମଙ୍କିପକ୍ସ ଭୂତାଣୁ ବ୍ୟାପିବା ପରେ ବନ୍ଦର ଓ ବିମାନ ବନ୍ଦରଗୁଡ଼ିକୁ ଆଲର୍ଟ କରିଛନ୍ତି କେନ୍ଦ୍ର ସରକାର। ମଙ୍କିପକ୍ସ ଆକ୍ରାନ୍ତ ଦେଶରୁ ଆସୁଥିବା ଯେକୌଣସି ଅସୁସ୍ଥ ବ୍ୟକ୍ତିଙ୍କ ଉପରେ ସତର୍କ ନଜର ରଖିବାକୁ କୁହାଯାଇଛି। ଏପରିକି ତାଙ୍କୁ ସଙ୍ଗରୋଧରେ ରଖି ନମୁନା ସଂଗ୍ରହ କରିବା ସହ ପୁନେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଇବା ପାଇଁ କୁହାଯାଇଛି। ସେହିପରି ଆଫ୍ରିକୀୟ ଦେଶଗୁଡ଼ିକରେ ଦେଖା ହୋଇଥିବା ଏହି ନୂଆ ପ୍ରକାର ଭୂତାଣୁର ଲକ୍ଷଣ ଓ ବ୍ୟବହାର ଉପରେ ନଜର ରଖିବାକୁ ମଧ୍ୟ କୁହାଯାଇଛି। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ଜାଣନ୍ତୁ ଆଜି କେତେ ରହିଛି ସୁନାର ଦାମ।
ପ୍ରତ୍ୟେକ ଦିନ ସୁନା ଓ ରୂପା ଦରରେ ପରିବର୍ତ୍ତନ ହୋଇଥାଏ। ଆଉ ଆପଣ ଯଦି ସୁନା ମୂଲ୍ୟର ତାଜା ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଏ ଖବରକୁ ଜାଣନ୍ତୁ। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 400 ଟଙ୍କା ବୃଦ୍ଧି ପାଇ 46,700 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 440 ଟଙ୍କା ବୃଦ୍ଧି ପାଇ 50,950 ଟଙ୍କା ରହିଛି। ଆଜି ଭାରତୀୟ ବଜାରରେ ସୁନାର ମୂଲ୍ୟ ପରିବର୍ତ୍ତନ କରାଯାଇଛି। 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 46,700 ଟଙ୍କା ରହିଥିବା ବେଳେ କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,950 ଟଙ୍କା ରହିଛି। ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, ବିବାହ ବିଚ୍ଛେଦ ମାମଲାରେ ଛନ୍ଦି ହୋଇପଡ଼ିଥିବା ସାଂସଦ ଅନୁଭବ ମହାନ୍ତିଙ୍କ ଦୁଃଖ ପ୍ରକାଶ ଭିଡ଼ିଓ ପରେ ଅଭିନେତ୍ରୀ ବର୍ଷା ତାହାର ଜବାବ ଦେଇଛନ୍ତି। ଅନୁଭବ ବର୍ଷାକୁ ଛାଡ଼ପତ୍ର ଦେବେ ବୋଲି ନ୍ୟାୟିକର ଆଶ୍ରୟ ନେଇଛନ୍ତି। ହେଲେ ତାଙ୍କର ନ୍ୟାୟ ଏପର୍ଯ୍ୟନ୍ତ ସମାଧାନ ହୋଇପାରିନଥିବାରୁ ସେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ହୋଇ ସେ ଏକ ଭିଡ଼ିଓ ଜାରି କରିବା ପରେ ତାହାକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ଅନୁଭବଙ୍କ ଭିଡ଼ିଓ ପରେ ତାଙ୍କ ପତ୍ନୀ ବର୍ଷା କହିଲେ, ଆପଣ ହାଇଡ୍ରାମା କରୁଛନ୍ତି। ଏବେ ଦେଖିବା ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ଖେଳ ପଡ଼ିଆ ଯୋଜନା ବାଟବଣା। 373 ପଞ୍ଚାୟତରେ ହୋଇଛି ମାତ୍ର 30ଟି ଖେଳ ପଡ଼ିଆ। ଖେଳ ଓ ଖେଳାଳିଙ୍କ ବିକାଶ ପାଇଁ ସବୁ ପଞ୍ଚାୟତରେ ହେବ ଖେଳ ପଡ଼ିଆ। ଗାଁ ଗାଁରୁ ସୃଷ୍ଟି ହେବେ ଖେଳାଳି। ମନରେଗା ଯୋଜନାରେ ପ୍ରତି ପଞ୍ଚାୟତର 5 ଲକ୍ଷ ଟଙ୍କା ବ୍ୟୟରେ କରାଯିବ ଖେଳ ପଡ଼ିଆର ଉନ୍ନତିକରଣ। 3 ବର୍ଷ ହେଲା ଏହି ଯୋଜନାରେ କାମ ଆରମ୍ଭ ହୋଇଥିବା ବେଳେ ଏହାର ସ୍ଥିତି ଅତି ଦୟନୀୟ, କାରଣ ଜିଲ୍ଲାରେ 14ରୁ 9ଟି ବ୍ଲକରେ ଗୋଟିଏ ବି ପଞ୍ଚାୟତରେ ଅନୁମୋଦିତ ଖେଳ ପଡ଼ିଆ ତିଆରି ବା ଉନ୍ନତିକରଣ ହୋଇନାହିଁ। ଏବେ ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ଶାନ୍ତିଲତା ବସ୍ର ପରମିଟ୍ ରଦ୍ଦ। ଜାନୁଆରୀ 22ରେ ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ହୋଇଥିଲା। ଗତ ଜାନୁଆରୀ 22 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା ମାଣିତ୍ରୀରୁ ଭୁବନେଶ୍ୱର ଯାଉଥିବା ବିଶିଷ୍ଟ ଶାନ୍ତିଲତା ବସ୍ ଯୋଗୁଁ ଥାନା ଅନ୍ତର୍ଗତ ବିଦୁ ନିକଟରେ ଦୁର୍ଘଟଣା ହୋଇ 6 ଜଣ ବ୍ୟକ୍ତି ପ୍ରାଣ ହରାଇବା ସହ 20ରୁ ଅଧିକ ଆହତ ହୋଇଥିଲେ। ପ୍ରାରମ୍ଭିକ ତଦନ୍ତରେ ବେପରୁଆ ଗାଡ଼ି ଚାଳନା ଓ ସଡ଼କ ସୁରକ୍ଷା ଆଇନ ଉଲ୍ଲଂଘନ ପାଇଁ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିବା ପରେ ବାଲେଶ୍ୱର ଜିଲ୍ଲାପାଳ ସୁଦର୍ଶନ ଚକ୍ରବର୍ତ୍ତୀ ସମ୍ପୃକ୍ତ ବସ୍ରେ ପରମିଟ୍ ବାତିଲ କିମ୍ବା ରଦ୍ଦ ପାଇଁ ରାଜ୍ୟ ପରିବହନ ପ୍ରାଧିକରଣକୁ ସୁପାରିଶ କରିଥିଲେ। ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି, ଜୁନ୍ 9ରୁ ଅଫଲାଇନ୍ ଟିକେଟ୍। ବାରବାଟୀ ଷ୍ଟାଡିୟମରେ ଭାରତ ଆଫ୍ରିକା ଟି-20, ଜୁନ୍ 1ରୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ଜୁନ୍ 12ରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍। ଏଥିପାଇଁ ରାଜ୍ୟ ସରକାରଙ୍କ ଦର୍ଶକଙ୍କ ପ୍ରବେଶକୁ ଅନୁମତି ପ୍ରଦାନ କରିଛନ୍ତି। ମ୍ୟାଚ୍ ପାଇଁ ଜୁନ୍ 1 ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ବାରବାଟୀ ଷ୍ଟାଡିୟମରେ 44,234 ଦର୍ଶକ ବସିବା କ୍ଷମତା ରହିଥିଲା ବେଳେ ସେଥିରୁ 29,154 ଟିକେଟ୍ ବିକ୍ରି କରାଯିବ। ଏଥିରୁ 8,000 ଟିକେଟ୍ ଓସିଏ ଓ ବିସିସିଆଇ ଅନୁବନ୍ଧିତ ସଂସ୍ଥାମାନଙ୍କ ପାଇଁ ବିକ୍ରି ହେବ ଏବଂ 21,154 ଟିକେଟ୍ ଅନଲାଇନ୍ ଓ କାଉଣ୍ଟରରେ ବିକ୍ରି ହେବ। ପ୍ରଥମେ 5,000 ଟିକେଟକୁ ଅନଲାଇନରେ ଛଡ଼ାଯିବ। ଏବେ ଦେଖିବା ଖବର ନମ୍ବର 14। ଖବର ନମ୍ବର 14 ହେଉଛି, ପିଏମ୍ ମାଗଣା ସିଲେଇ ମେସିନ୍ ଯୋଜନା। ମାଗଣାରେ ମିଳିବ ସିଲେଇ ମେସିନ୍, ବିନା ଖର୍ଚ୍ଚରେ କରନ୍ତୁ ଏହି କାମ। ଯଦି ଆପଣଙ୍କ ଘରେ ବସି ସିଲେଇ କରି ଆପଣଙ୍କ ରୋଜଗାର ବଢ଼ାଇବାକୁ ଚାହାନ୍ତି, ତେବେ ଏହି ଯୋଜନାଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପିଏମ୍ ମୋଦି ଗତ ଦିନ ମାଗଣା ସିଲେଇ ମେସିନ୍ ସ୍କିମ୍ 2022 ଆରମ୍ଭ କରିଥିଲେ। ଦେଶର ମହିଳାମାନଙ୍କୁ ରୋଜଗାର ଯୋଗାଇବା ପାଇଁ ଏହି ଯୋଜନା ଆରମ୍ଭ ହୋଇଥିଲା। ଏହି ଦେଶ ମହିଳାମାନଙ୍କୁ ରୋଜଗାର କରି ସ୍ୱାବଲମ୍ବୀ କରିବା ପାଇଁ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରି ସିଲେଇ ମେସିନ୍ ଯୋଜନା 2022 ଶୁଭାରମ୍ଭ କରିଛନ୍ତି। ଯୋଜନା ଅଧୀନରେ କେନ୍ଦ୍ର ସରକାର ଗରିବ ଏବଂ ଶ୍ରମିକ ଶ୍ରେଣୀ ମହିଳାଙ୍କୁ ମାଗଣାରେ ସିଲେଇ ମେସିନ୍ ଯୋଗାଇ ଦେବେ। ଏବେ ଦେଖିବା ଖବର ନମ୍ବର 15। ଖବର ନମ୍ବର 15 ହେଉଛି, ଏବେ ପଟିଆଲା ଜେଲରେ କଟିବ ସିନ୍ଧୁଙ୍କ ରାତି, ଦିନକୁ ଆୟ କରିବେ 30ରୁ 90 ଟଙ୍କା। ଏକ ପୁରୁଣା ମାମଲାରେ ପଞ୍ଜାବ ପୂର୍ବତନ ରାଜ୍ୟ କଂଗ୍ରେସ ସଭାପତି ନବଜୋତ ସିଂ ସିଦ୍ଧୁଙ୍କୁ ବର୍ଷେ ଜେଲ୍ ହୋଇଛି। ଶୁକ୍ରବାର କୋର୍ଟରେ ଆତ୍ମସମର୍ପଣ କରିବା ପରେ ପଟିଆଲା ଜେଲକୁ ଯାଇଛନ୍ତି ସିଦ୍ଧୁ। ଜେଲ୍ ପ୍ରଶାସନ ତାଙ୍କୁ ଅନ୍ୟ କଏଦୀଙ୍କ ପରି ଏକ ନମ୍ବର ଦେଇଛନ୍ତି। ଜେଲରେ ରହୁଥିବା କଏଦୀଙ୍କୁ ସେମାନଙ୍କର ନାଁ ନୁହେଁ, କଏଦୀ ନମ୍ବରରୁ ଚିହ୍ନଟ କରାଯାଏ। ଗତକାଲି ସୁପ୍ରିମକୋର୍ଟ ସିଦ୍ଧୁଙ୍କୁ ଏକ ପୁରୁଣା ମାମଲାରେ ଗୋଟିଏ ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ପଞ୍ଜାବ ବିଧାନସଭା ନିର୍ବାଚନରେ ନିଜ ଆସନରୁ ହାରିବା ପରଠୁ ସିଦ୍ଧୁଙ୍କ ଲୋକପ୍ରିୟତା ଏବଂ ଛବି ଉପରେ ଗ୍ରହଣ ଲାଗି। ଏବେ ଦେଖିବା ଖବର ନମ୍ବର 16। ଖବର ନମ୍ବର 16 ହେଉଛି, ଏବେ ସବୁ ଏଟିଏମ୍ରେ ହୋଇପାରିବ କାର୍ଡଲେସ୍ ଟ୍ରାଞ୍ଜାକ୍ସନ୍, ନିର୍ଦ୍ଦେଶ ଦେଇଛନ୍ତି ଆରବିଆଇ। ଖୁବ୍ ଶୀଘ୍ର ଏଟିଏମ୍ ମାନଙ୍କରେ ଆପଣାଇବ କାର୍ଡଲେସ୍ ଟ୍ରାଞ୍ଜାକ୍ସନ୍ କରିପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ସବୁ ବ୍ୟାଙ୍କ ଏଟିଏମ୍ ଅପରେଟରଙ୍କୁ ଏ ବାବଦରେ ନିର୍ଦ୍ଦେଶ ଦେଇଛନ୍ତି। ଆରବିଆଇ ଗତ ଗୁରୁବାର କାର୍ଡଲେସ୍ କ୍ୟାସ୍ ୱିଡ୍ରଲର ସୁବିଧା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏହି ସେବା ପାଇଁ ୟୁଜରଙ୍କୁ କୌଣସି ପ୍ରକାର ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ ନାହିଁ। ତେବେ ଏହି ସୁବିଧା ପାଇଁ ୟୁଜରଙ୍କ ୟୁପିଆଇ ଆଇଡି ଥିବା ଆବଶ୍ୟକ।